ପରିବାମାନଙ୍କ ଭିତରେ ଗୁଆଁର ସେମି ଗୋଟେ ଏନ୍ତା ଜିନିଷଟେ, ଯେନ୍ତାକି କେହି ବି ପସନ୍ଦ ନାଇଁ କରନ୍ ତାହାକେ। କହେସନ୍ ଯେ ରାନ୍ଧ୍ଲା ପରେ ଏଇଟା ବହୁତ ପିତା ଲାଗ୍ସି, କଷା ଲାଗ୍ସି, ଖାଇ ନାଇଁ ହୁଏ। ତ ମାର୍କେଟ ଗଲେ ନିକେ ତାକେ ଇଗ୍ନୋର କରିଦେସନ୍, ବିଲକୁଲ ଆଣନ୍ ବି ନାଇଁ। ତ ମୁଇଁ ଆଜି ବନାମି ଗୁଆଁର ସେମିର ଗୋଟେ ସୁନ୍ଦର ଆଇଟମ୍ଟେ। ଆଉ ଏଇଟା ଏନ୍ତା ହିସାବରେ ବନା ହେବା, ଆପଣ ଯଦି ଥରେ ବନଉଛନ୍, ମୁଇଁ ସିଓର ଦେଇକିନା କହୁଛେଁ ଯେ ନିକେ ଏଇଟା ବାର ବାର ନିଶ୍ଚୟ ବନାବେ ଆଉ ପୁରା ଘରେ ଡିମାଣ୍ଡ ହିଁ କରିବେ ଯେ ଇଟା ହିଁ ବନ ବୋଲିକିନା। ଆଉ ନେକ୍ସଟ ହାଟକେ ଗଲେ ନିକେ ଗୁଆଁର ସେମି ପକ୍କା ଆନବେ। ତ ଆଜି ଅନା ହେଇଛେ ଗୁଆଁର ସେମି। ପ୍ରାୟତଃ ମୁଇଁ ଗୁଆଁର ସେମି ତରକାରୀ କର୍ସି ଆଉ ପିଠଉ ଦେଇକିନା ଭାଜିଲେ ବି ଭଲ୍ ଲାଗ୍ସି ଆଉ ଏନ୍ତା ବେସର ଦେଇକିନା କଲେ ଭଲ୍ ଲାଗ୍ସି। ତ ମୁଇଁ ଗୁଆଁର ସେମି ରାଇ କର୍ମି ଆଜି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଗୁଆଁର ସେମି ନେଇଯାଇଛି, ତାକେ କଟିଂ କରିଦେଇଛେ ସାନ ସାନ ପିସ୍ରେ। ଆଉ ଟିକେ ଗୁଆଁର ସେମି ଆଣିଲା ବେଳେ ଦେଖିବେ, ଟିକେ କଅଁଲି ଗୁଆଁର ସେମି ଆନବେ। ଯଦି ବୁଢ଼ା ଥିବା ନା, ଟିକେ ତାର କତା କତା ଟାଇପ୍ର ଲାଗ୍ସି, ଭଲ୍ ନାଇଁ ଲାଗେ। ତାପରେ ତାକେ ନେଇକି ବିନା ଲୁନ୍ ଦେଇକିରି ଖାଲି ଏନ୍ତା ପାଣିରେ ଏକା ଟିକେ ଫୁଟେଇଦେଲି ଜଷ୍ଟ 5 ମିନିଟ୍ ଲାଗି ଆଉ ତାକେ ଛାନିଦେଲି। ଦେଖୁନ୍, କଲର୍ କେତେ ସୁନ୍ଦର ଅଛି। ବେଶୀ ଯଦି ଫୁଟେଇଦେମା ତ କଲର୍ଟା ଟିକେ ଅଲଗା ପଲେଇ ଆସି। ତାପରେ ନିକେ ଆମେ ଯେନ୍ ଗୋଟେ ପ୍ୟାନ୍ରେ ସୋରିଷ ତେଲ ନେଇଗଲି, ତାରପରେ ଟିକେ ସୋରିଷ ଦେଇଦେଲି, ତାପରେ ଦେଇଦେଲି କଟିଂ ପିଆଜ ଆଉ ଦେଇଦେଲି କଞ୍ଚା ମିର୍ଚା। କଞ୍ଚା ମିର୍ଚା ଏନ୍ତା ଗୋଟା ନାଇଁ ଦେଇ ଟିକେ ଚିରିକିନା ଦେଇଛି। ଯଦି ଗୋଟା ପକାମା, ହେଟା ଫାଟି ଯାଏସି ଆଉ ଦେହ ମୁଡ଼େ ଛିଟକିସି। ତ ଯେତେବେଳେ ବି କଞ୍ଚା ମିର୍ଚା ଦେବେ, ଟିକେ ମାନେ ଚିରା ଲଗେଇକିନା ଦେବେ। ତାରପରେ ଯେନ୍ ବେସର ବାଟିକିନା ରଖିଥିଲି, ବେସରରେ ମୁଇଁ ଦେଇଥିଲି ସୋରିଷ, ଲେସୁନ, ପିଆଜ ଆଉ କଞ୍ଚା ମିର୍ଚା ଏତେ ଦେଇକି ଗ୍ରାଇଣ୍ଡିଙ୍ଗ କରିଥିଲି। ହଁ, ହାଲକା ଟିକେ ଜିରା ବି ଦେଇଥିଲି। ତ ତାକେ ମୁଇଁ ପକେଇଦେଲି। ତାପରେ ଏବେ ଦେଲି ହଳଦୀ, ଲୁନ୍ ଆଉ ଟିକେ ଲଙ୍କାଗୁଣ୍ଡ। ବାସ୍, ଏତେ ଦେଇକିନା ଲଙ୍କାଗୁଣ୍ଡ ଟିକେ ଦେବାକେ ପଡ଼୍ସି, କାଏଁ ଯେ କଲର୍ ଟିକେ ଭଲ୍ ଆସ୍ବା। ଆଉ ଏଇଟା ତ ରାଗ ନାଇଁ ଲାଗେ ଆଉ କଞ୍ଚା ମିର୍ଚା ପଡ଼ିଛି, ବେଶୀ ରାଗ କରବାର୍ ନାଇଁନ। ତ ତାରପରେ ନିକେ ଟିକେ କଷି ହେଇଗଲା ପରେ, ମାନେ ତାର ପାଣି ଅଂଶ ଟିକେ ଶୁଖିଗଲା ପରେ, ଯେନ୍ ଗୁଆଁର ସେମି ରଖା ହେଇଥିଲା ତାକେ ମୁଇଁ ଦେଇଦେଲି ଆଉ ତାକେ ଭଲସେ ମିକ୍ସ କର୍ମା। ଏଇଟା ତ ବେଶୀ ଭଲସେ ନାଇଁ ସିଝା ହେଇ, ଜଷ୍ଟ 5 ମିନିଟ୍ ଲାଗି ଫୁଟା ହେଇଛି। 5 ମିନିଟ୍ ସିଝେ ନାହିଁ, ଜଷ୍ଟ ତାର କଷା ପାଣିକେ ଯିବାର୍ ଲାଗି ଆମେ ସିଝେଇଥିଲୁ। ତ ପହିଲା ହେତି ମୁଇଁ ବି ଯେନ୍ ଦୁଇ ତିନି ଥର ବନେଇଥିଲି, ମୁଇଁ ତାର କଷା ପାଣିଟା ବାହାର ନାଇଁ କରୁଥାଇ ଆଉ ବହୁତ ହି କଡ଼ା ଲାଗୁଥିଲା, ପିତା ଲାଗୁଥିଲା, ବିଲକୁଲ ଭଲ୍ ହିଁ ଲାଗୁଥାଏ। ଗୁଆଁର ସେମି ମନା କରିଥିଲି ଯେ ନାଇଁ ଆନବ ବୋଲିକିନା। ଦିନେ ଟିଟଲାଗଡ଼ ଯାଇଥିଲି ମୁଇଁ ମୋର୍ ମା ଘରକେ, ମୋର୍ ଭାଉଜ ଏଟା ରାନ୍ଧିଥିଲେ। ମୁଁ କହିଲି, କେନ୍ତା ରାନ୍ଧୁଛୁ ଯେ ବହୁତ ବଢ଼ିଆ ଲାଗୁଛି, ଆଉ ମୁଇଁ ରାନ୍ଧିଲେ ମୋରଟା ପିତା ହେଇଯାଉଛି। ଭାଉଜ କହିଲେ, ନାଇଁ, ତାକେ ଟିକେ ଟିକେ ବାମ୍ଫ, ଗୋଟେ ବାମ୍ଫ ଦେଇଦେବ, ମାନେ 5 ମିନିଟ୍ ଲେଖାଏଁ ଫୁଟେଇଦେବ, ସେ ପାଣିକି ଡ୍ରେନ୍ କରିଦେବ, ବହୁତ ବଢ଼ିଆ ଲାଗ୍ବା, ଦେଖ୍ବ, ହେନ୍ତା କର ବୋଲିକିନା। ବୋଇଲେ ସତେ ହେ ଦିନ ଠାରୁ ମୁଇଁ ଏନ୍ତା କରୁଛି, ବହୁତ ହି ଭଲ୍ ଲାଗୁଛି, ଏତେ ସୁନ୍ଦର ଲାଗୁଛି। ମୁଁ ଭାବି ନାଇଥାଇ ଯେ ଏଇ ପରିବାଟା ଏତେ ସୁନ୍ଦର ଟେଷ୍ଟଟା ଦେସି ବୋଲିକିନା। ତ ଟିକେ ମିକ୍ସ ହେଇଗଲା ପରେ ନିକେ ମୁଇଁ ତାର୍ ପରେ ଦେଇଦେଲି କଟିଂ ଟମାଟର। ଖଟା ଟିକେ ଦେଲେ ଭଲ୍ ଲାଗ୍ସି, ଯେହେତୁ ଆମେ ବେସର ଆଇଟମ୍ କରୁଛୁ। ଆଉ ଏଇଟା ଦେଖୁନ୍, ବେଶୀ ଭଲସେ ତ ସିଝବାନି, ଜଷ୍ଟ 2 ମିନିଟ୍ ଖାଲି ଇଆଡ଼େ ସିଆଡ଼େ କରାହେଇଛେ ତାକେ। ତାପରେ ଏବେ ଟିକେ ପାଣି ଦେଇଦେମା। ପାଣି ଦେଇକି ତାକେ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେମା। ସେ ତାର ଫୁଟବା ଆଉ ସିଝବା। ଆଉ ଏଇଟା ତ ବେଶୀ ଗ୍ରେଭି ନାଇଁ କରାହୁଏ କି ବେଶୀ ପାନି ପାନି ନାଇଁ କରାହୁଏ, ଠିକ୍ ମିଡ଼ିୟମ୍ ରଖ୍ମା। ଯେତେ ଗୋଟେ ଖାଇବାର୍ ଲାଗି ଭଲ୍ ଲାଗ୍ବା ସେତେ ରଖ୍ମା। ଧର ଆଲୁ ପଡ଼ିଥିତା ତ ଟିକେ ଗ୍ରେଭି ରଖିଥିଲେ ଭଲ୍ ଲାଗିଥିତା। ମୁଇଁ ତ ଆଲୁ ନାଇଁ ପକେଇ ଖାଲି ହିଁ କରୁଛେଁ। ଆଉ ଏନ୍ତା ହିସାବରେ କରୁନ୍, ବହୁତ ହି ବଢ଼ିଆ ଲାଗ୍ସି, ମାନେ ପୁରା ହାତ ଚାଟିକିନା ଖାଇବେ। ମୁଇଁ ତାକେ ଢାପି ଦେଇଥିଲି, ଏବେ ଢାଙ୍କେନ୍ ଖୋଲିକିନା ଦେଖମା। ଦେଖୁନ୍, କେତେ ସୁନ୍ଦର ହେଇଯାଇଛି, ଖାଇବାର୍ ଲାଗି ପୁରା ରେଡ଼ି। ପୁରା ଏନ୍ତା ମଖା ମଖା ହେଇଛି, ଜୁକଜୁକିଆ ହେଇଛି, ଲତଲତିଆ ହେଇଛି, ଯାହା ବି ଆପଣ କହିପାରିଲେ। ଆଉ ଏଇଟା ଗରମ ଭାତ ସାଙ୍ଗେ ବହୁତ ହି ଭଲ୍ ଲାଗ୍ସି। ଏଇଟା ଘରେ ନିଶ୍ଚୟ ବନଉନ୍ ଆଉ କେନ୍ତା ଲାଗଲା ମୋତେ କହିବେ। ଠିକ୍ ଅଛି, ବ୍ଲଗ୍ ଏଣ୍ଡ କରୁଛି। ଭେଟମା ନେକ୍ସଟ ବ୍ଲଗ୍ରେ। ବାଏ।